ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ ଏବଂ ଭୁବନେଶ୍ୱରର ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ କାଳରେ ବିଭିନ୍ନ ସ୍ଥାନରେ ଥିବା ପ୍ଲଟ୍ ଏବଂ ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଜମା ରାଶି ଠାବ ହୋଇଛି। ତେବେ ଫ୍ରିଜ୍ରୁ ବିଡ଼ା ବିଡ଼ା ନୋଟ୍ ମିଳିବା ସମସ୍ତଙ୍କୁ ଚକିତ କରିଛି।
ଫ୍ରିଜରେ ବିଡ଼ା ବିଡ଼ା ଟଙ୍କା। ପରିବା ବଦଳରେ ଫ୍ରିଜରେ ଟଙ୍କା ସଂଗ୍ରହିତ କରି ରଖୁଥିଲେ ଇଞ୍ଜିନିୟର ବାବୁ। କଟକ ଡ୍ରେନେଜ ବିଭାଗ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରୁ ନଗଦ 3,31,000 ଟଙ୍କା ଜବତ ହୋଇଛି। ସେଥିରୁ 75,500 ଟଙ୍କା ଫ୍ରିଜରୁ ମିଳିଛି। କଟକ ଓ ଭୁବନେଶ୍ୱରରେ ତାଙ୍କର ରହିଛି 6ଟି ପ୍ଲଟ୍, ଯାହାର ବଜାର ମୂଲ୍ୟ 70,94,000 ଟଙ୍କା ହେବ। ମନୋଜଙ୍କ ପତ୍ନୀ ଦେବସ୍ମିତା ବେହେରାଙ୍କ ନାଁରେ ପାହାଳରେ ଥିବା ପ୍ଲଟ୍ର ଆନୁମାନିକ ମୂଲ୍ୟ 34,52,000 ଟଙ୍କା। ଏହାସହ 480 ଗ୍ରାମ ସୁନା, 31 ଲକ୍ଷ ଟଙ୍କାର ବ୍ୟାଙ୍କ ଫିକ୍ସଡ ଏବଂ ଇନ୍ସୁରାନ୍ସ ଡିପୋଜିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ମନୋଜଙ୍କ କଟକ, ଭୁବନେଶ୍ୱରର 4ଟି ସ୍ଥାନରେ ସକାଳୁ ସକାଳୁ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଗଣ୍ଡରପୁର ସ୍ଥିତ ଡ୍ରେନେଜ ଡିଭିଜନ ଅଫିସ, କଟକ ଚାଉଳିଆଗଞ୍ଜ ସ୍ଥିତ ମହାନଦୀ ବିହାରରେ ଥିବା 2 ମହଲା ଘର, କଟକ ନେମାଳ ସ୍ଥିତ ପୈତୃକ ଘର, ପାହାଳରେ ମନୋଜଙ୍କ ସ୍ତ୍ରୀ ଦେବସ୍ମିତା ବେହେରାଙ୍କ ନାଁରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଥିଲା। ମନୋଜଙ୍କ ଘର ଦାମୀ ସାଜସଜ୍ଜା ତଥା ଇଣ୍ଟେରିୟର ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ପରେ ମନୋଜଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ।
ଆଜି ଆମର ବେହେରା, ମନୋଜ ବେହେରା ଯିଏକି ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ ହେଇଥିଲା। ତାଙ୍କ ନିଜ ଘର ଏଇ ଜାଗାରେ ହେଉଛି ଏବଂ ଆମର ଉତ୍କଳ ହାଇଟ୍ସ ରହୁଛି, ଆଉ ତାଙ୍କର ଚନ୍ଦକା ପାଖରେ ଗୋଟେ ଜାଗା ଅଛି, ଏଠି ବାଉଣ୍ଡ୍ରି କରିଛନ୍ତି, ସେଠି ହେଉଛି। ଆଉ ଦୁଇ ତିନିଟା ଜାଗାରେ ଆମର ରେଡ୍ ଚାଲିଛି। ଇଏ ବି ହେଭି ୱେଟ୍, ଇଏ ବି ବହୁତ ରେଟ୍ ଚାଲିଛି। ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଦିଆଯିବ।
ଦୁର୍ନୀତିଗ୍ରସ୍ତ ଓ ଅପାରଗତ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଆଉ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏମାନଙ୍କ ମଧ୍ୟରେ 3 ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଜଣେ ପୋଲିସ ଇନ୍ସପେକ୍ଟର, ଜଣେ ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ଜଣେ ଜିଲ୍ଲା କଲ୍ୟାଣ ଅଧିକାରୀ ଅଛନ୍ତି। ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଦାସ, ନିର୍ବାହୀ ଯନ୍ତ୍ରୀ ଦୟାନିଧି ସାମଲ, ନିର୍ବାହୀ ଯନ୍ତ୍ରୀ କରୁଣାକର ଘଡ଼ାଇଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସେହିପରି ଅନୁଗୁଳ ଜିଲ୍ଲାର ପୋଲିସ ଇନ୍ସପେକ୍ଟର ରତ୍ନାକର ମଲ୍ଲିକ, ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ, ଅନୁଗୁଳ ଜିଲ୍ଲାର ପୂର୍ବତନ କଲ୍ୟାଣ ଅଧିକାରୀ ଚାରୁଲତା ମଲ୍ଲିକଙ୍କୁ ବି ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର।
ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ନଗଦ ଟଙ୍କା, ଏକାଧିକ ଘର, ପ୍ଲଟ୍, ଦାମୀ ଗାଡ଼ି, ଆଧୁନିକ ଏବଂ ମୂଲ୍ୟବାନ ଆସବାବପତ୍ର ଏବଂ ତା ସହିତ ବ୍ୟାଙ୍କ ବାଲାନ୍ସ ଠୁଳ କରି କୁବେର ପାଲଟିଥିଲେ। ଆଉ କିଛି ଥିଲେ ଅପାରଗ ଅଫିସର। ଏ ସମସ୍ତଙ୍କୁ ପୁରା ଚାକିରିରୁ ହିଁ ବିଦା କରିଦିଆଯାଇଛି।
ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ସ୍ୱରୂପ ରାଜ୍ୟ ସରକାର ଏପର୍ଯ୍ୟନ୍ତ 158 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲେଣି। ଯେତେ ବିଦା ହେଉଛନ୍ତି ସେତେ ଉଭା ହେଉଛି। ଆଉ ଧରା ପଡ଼ୁଥିବା ପ୍ରତିଟି ସରକାରୀ ବାବୁଙ୍କ ଘରୁ କେବଳ ଠନ୍ ଠନ୍ ନଗଦ ଗୋପାଳ ଦେଖି ଭିଜିଲାନ୍ସ ତାଜୁବ ହୋଇଯାଉଛନ୍ତି। ଏଥର ଅପେକ୍ଷା ପରବର୍ତ୍ତୀ ବାବୁ କିଏ ଏବଂ ସେ କେଉଁଠି ରଖିଛନ୍ତି ତାଙ୍କ କ୍ୟାସ୍। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ଭୁବନେଶ୍ୱରରୁ ଦ୍ୱିତୀୟକୃଷ୍ଣ ପହି, ନ୍ୟୁଜ୍ 7।